ନମସ୍କାର। ଆଜି ଗୋଟେ ନୂଆ କବିତା ନେଇ ଆସିଛି, ଯାହାର ଶୀର୍ଷକ ହେଉଛି "କେତେଦିନ କର୍ଣ୍ଣ ପାଣିରେ ଭାସିବ"। କେତେଦିନ କର୍ଣ୍ଣ ପାଣିରେ ଭାସିବ, କଅଁଳ ଆଖିର ଆଶା, ଚଣ୍ଡାଳ ସେଇ ପିତାମାତା ହୋ ବୁଡ଼େ ସେ ଛୁଆ ଭରସା। ଏବେ ବି ଆଖିରେ ଗଙ୍ଗା ନଦୀ ସୁଅ ଖର ପ୍ରବାହିତ ହୁଏ, ସେ ସ୍ରୋତରେ ଦେଖ କେତେ କେତେ କର୍ଣ୍ଣ ନିମିଷେକେ ବହିଯାଏ। ଅସହାୟ ଆଖି ଚାହୁଁଛି ନିରେଖି, ନିର୍ଦ୍ଦୟ କାହାଣୀ କହେ, ଦେଖି ତାର ଆଖି ଶୁଣିଯାଏ କାନ ପ୍ରତିବାଦ କରୁଥାଏ। ହଁ, ସେ କହୁଛି, ମାତାରେ କଳଙ୍କ, ପିତାରେ କଳଙ୍କ, ତମେ ମୋତେ ତ୍ୟାଗ କରି ଝାଡ଼ି ଝୁଡ଼ି ହେଲେ କଳଙ୍କ ପ୍ରେମୀର ନାମେ। ଜନ୍ମ ପ୍ରଶ୍ନଟିକୁ ମୁଁ ଧରି ବଞ୍ଚିବି, ତମେ ଦୁହେଁ ମୁଖା ପିନ୍ଧି। ଜନ୍ମ ପ୍ରଶ୍ନଟିକୁ ମୁଁ ଧରି ବଞ୍ଚିବି, ତମେ ଦୁହେଁ ମୁଖା ପିନ୍ଧି। ଏ କଳଙ୍କ ବୋଝ ବୁଡ଼ାଇ ଛାଡ଼ିବ ଯେତେ ତାକୁ ଦେଲେ ବାନ୍ଧି। ବିବାହ ଭୋଜି ପାର୍ଥିବ ସୁଖରେ ମୋତେ ତମେ ଦେଲ ଛାଡ଼ି। ବିବାହ ଭୋଜି ପାର୍ଥିବ ସୁଖରେ ମୋତେ ତମେ ଦେଲ ଛାଡ଼ି। ମୁଁ ଜାଣିଛି ତମେ ଚିତ୍କାର ଛାଡ଼ିବ ସତୁଆ ସତୁଆ ରଡ଼ି। ନ ରହୁ ତମ ଆତତାୟୀ ପ୍ରେମ କଅଁଳ ଜୀବନ ନାଶି। ନ ରହୁ ତମ ଆତତାୟୀ ପ୍ରେମ କଅଁଳ ଜୀବନ ନାଶି। କି ସମ୍ମାନ ଅବା ତମେ ଗୋ ପାଇବ, ମାଟିରେ ଯିବ ଗୋ ମିଶି। କି ସମ୍ମାନ ଅବା ତମେ ଗୋ ପାଇବ, ମାଟିରେ ଯିବ ଗୋ ମିଶି। ନମସ୍କାର, ମୁଁ ରଶ୍ମିରେଖା। ମୋର ଏ କବିତାଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି।